ନିଜକୁ କୁକୁର ବେଶରେ ସଜାଇବା ପାଇଁ ୧୪,୦୦୦ ଡଲାର ଖର୍ଚ୍ଚ କଲେ ଜାପାନୀ ବ୍ୟକ୍ତି। ଟୋକୋ ନାମକ ଜଣେ ଜାପାନୀ ବ୍ୟକ୍ତି ନିଜକୁ କୁକୁର ବେଶରେ ସଜାଇବା ପାଇଁ ସ୍ୱତନ୍ତ୍ର ପୋଷାକ ଲାଗି ୧୪,୦୦୦ ଡଲାର, 12 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିବା ପରେ ଏହି ପୋଷାକ ପିନ୍ଧି ଅବିକଳ କୁକୁର ପରି ଦେଖାଯାଉଛନ୍ତି। ଏହି ଅସାଧାରଣ ପୋଷାକ ତିଆରି କରିବା ପାଇଁ ଡିଜାଇନରକୁ 40 ଦିନ ସମୟ ଲାଗିଥିଲା। ଏହାକୁ ପିନ୍ଧି ଜାପାନୀ ବ୍ୟକ୍ତି ଜଣକ ନିଜର ପଶୁ ହେବାର ସ୍ୱପ୍ନ ସାକାର କରିପାରିଛନ୍ତି। ତାପରେ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଭିଡ଼ିଓ ସେୟାର କରିଛନ୍ତି। ଏହାପରେ ପ୍ରାୟ 33,000 ଗ୍ରାହକ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଫୁଟେଜରେ ଟୋକୋ ଚଟାଣରେ ଗଡ଼ୁଥିବା ଏବଂ ଜିନିଷ ଗୋଟାଇ ଆଣିବାର ଖେଳ ଖେଳୁଥିବା ଦେଖାଯାଇଛି। 5 ମିନିଟ୍ର ଭିଡ଼ିଓରେ ଟୋକୋ ଅନ୍ୟ ଲୋକ ଓ ଅନ୍ୟ କୁକୁରଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ଟୋକୋ କହିଛନ୍ତି ଯେ ଗତବର୍ଷ ଏକ ଜର୍ମାନ ଟିଭି ଚ୍ୟାନେଲ ସହିତ ସାକ୍ଷାତକାର ସମୟରେ ଏହି ଭିଡ଼ିଓର ସୁଟିଂ କରାଯାଇଥିଲା। ଟୋକୋ ବିବରଣୀରେ ଲେଖିଛନ୍ତି, "ଖୁସିର କଥା, ମୁଁ ଭିଡ଼ିଓଗୁଡ଼ିକ ବ୍ୟବହାର କରିବାକୁ ଅନୁମତି ପାଇଲି, ତେଣୁ ମୁଁ ଏହାକୁ ଜନସାଧାରଣଙ୍କ ନିକଟରେ ପ୍ରକାଶ କରୁଛି।" ଗତବର୍ଷ ଅପଲୋଡ ହୋଇଥିବା ଏକ ଭିଡ଼ିଓରେ ଟୋକୋ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ସ୍ୱୀକାର କରିଛନ୍ତି ଯେ ପିଲାବେଳୁ ସେ ସର୍ବଦା ପଶୁ ହେବାର ଏକ ସ୍ୱପ୍ନ ଦେଖୁଥିଲେ, ଯାହା ଏବେ ସାକାର ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।